ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.1। 1 ନମ୍ବର, ରହିମ 200ଟି ଡାକ ଟିକଟ ସଂଗ୍ରହ କରିଥିଲା। ହାସିନା ରହିମ ଅପେକ୍ଷା 12% ଅଧିକ ଡାକ ଟିକଟ ସଂଗ୍ରହ କରିଥିଲା। ତେବେ ହାସିନା ସଂଗ୍ରହ କରିଥିବା ଡାକ ଟିକଟ ସଂଖ୍ୟା କେତେ? ରହିମ 200ଟି ଡାକ ଟିକଟ ସଂଗ୍ରହ କରିଥିଲା। ହାସିନା ରହିମ ଅପେକ୍ଷା 12% ଅଧିକ ଡାକ ଟିକଟ ସଂଗ୍ରହ କରିଥିଲା। 12% ଅଧିକ ସେ କେତେ? ଅଧିକ ସମାନ 200ର 12%। 200 ଗୁଣନ 12 ଶତକଡ଼ା ସମାନ 200 ଗୁଣନ 12% ସେ କେତେ? 12/100। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା, ଏଠି ରହିଲା 2। 12 2 ଗୁଣେ 24। ଅଧିକ 200ର 12% ହେଲା 24। ତେବେ ହାସିନା ସଂଗ୍ରହ କରିଥିବା ଡାକ ଟିକଟ ସମାନ ରହିମର ଟିକେଟ ସଂଖ୍ୟା ଯୋଗ 24। ରହିମର ଟିକଟ ସଂଖ୍ୟା କେତେ ହେଲା? 200 ଯୋଗ 24 ସମାନ 224। ଅତଏବ ହାସିନା ସଂଗ୍ରହ କରିଥିବା ଡାକ ଟିକଟ ସଂଖ୍ୟା 224। 2 ନମ୍ବର, ମିଥୁନ 150ଟି ନଡ଼ିଆ ବିକିବାକୁ ରଖିଥିଲା। ସେଥିରୁ 20% ନଷ୍ଟ ହୋଇଗଲା। ଅବଶିଷ୍ଟ ନଡ଼ିଆକୁ ସେ ଗୋଟା ପ୍ରତି 5 ଟଙ୍କା ହିସାବରେ ବିକିଲେ। ନଡ଼ିଆ ବିକ୍ରିରୁ ସେ ମୋଟ କେତେ ଟଙ୍କା ପାଇଲା? 150ଟି ନଡ଼ିଆ ବିକିବାକୁ ରଖିଥିଲା, ସେଥିରୁ 20% ମାନେ 150ର 20% ନଷ୍ଟ ହୋଇଗଲା। ଆମେ ଲେଖିବା, ମିଥୁନ ବିକିବାକୁ ରଖିଥିଲା 150ଟି ନଡ଼ିଆ, ସେଥିରୁ 20% ନଷ୍ଟ ହୋଇଗଲା। ନଷ୍ଟ ହୋଇଥିବା ନଡ଼ିଆ ସଂଖ୍ୟା କେତେ ହେବ? 150ର 20%, 150 ଗୁଣନ 20% ସମାନ 150 ଗୁଣନ 20% ଯେ 20/100। ଏଠି ଶୂନ, ଏଠି ଗୋଟେ ଶୂନ କଟିଲା, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଲା। ଆଉ କେତେ ରହିଲା? କେତେ ରହିଲା? 15 ଗୁଣନ 2 ସମାନ, 15 ଗୁଣନ 2 ସମାନ 30। ନଷ୍ଟ ହୋଇଥିବା ନଡ଼ିଆ ସଂଖ୍ୟା ହେଲା 30। ତେବେ କେତେ ଆଉ ବଳକା ରହିଲା? 150 ବିୟୋଗ 30 ସମାନ 120। ଆଉ ବଳକା ଭଲ ନଡ଼ିଆ ସଂଖ୍ୟା ହେଲା 120। ତେବେ ସେ ଗୋଟାକୁ 5 ଟଙ୍କା ହିସାବରେ ବିକ୍ରି କଲେ। 120ଟି ନଡ଼ିଆକୁ ବିକିବେ, ସମାନ 120 ଗୁଣନ 5 ସମାନ 12କୁ 5 60, ଆଉ ଗୋଟିଏ ଶୂନ, 600 ଟଙ୍କା। ଅତଏବ ସେ 120ଟି ନଡ଼ିଆକୁ ବିକିବେ 600 ଟଙ୍କାରେ। 3 ନମ୍ବର, ଜନ୍ ପରୀକ୍ଷାରେ 445 ନମ୍ବର ରଖିବାରୁ ତା'ର ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମ୍ ରହିଲା। ଯଦି ପ୍ରଥମ ଶ୍ରେଣୀରେ ପାସ୍ କରିବା ଲାଗି ଅତି କମରେ 60% ନମ୍ବର ଆବଶ୍ୟକ ହୋଇଥାଏ, ତେବେ ମୋଟ କେତେ ନମ୍ବର ଲାଗି ପରୀକ୍ଷା ହୋଇଥିଲା? ଜନ୍ ରଖିଥିଲା 445। ସେ 445 ରଖିବାରୁ ପ୍ରଥମ ଶ୍ରେଣୀରୁ ସିଏ 35 ନମ୍ବର କମ୍ ରହିଲା। ଜନ୍ ରଖିଥିବା ନମ୍ବର 445। ତାର ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମ୍ ରହିଲା। 445 ରଖିବାରୁ ତାର 35 ନମ୍ବର ପ୍ରଥମ ଶ୍ରେଣୀରୁ କମ୍ ରହିଲା। ତେବେ ପ୍ରଥମ ଶ୍ରେଣୀ ନମ୍ବର କେତେ? ପ୍ରଥମ ଶ୍ରେଣୀ ପାଇଁ ନମ୍ବର ସମାନ 445 ଯୋଗ 35 ସମାନ 480। ପ୍ରଥମ ଶ୍ରେଣୀ ନମ୍ବର ହେଲା 480। ପୁଣି ସେ ଆମକୁ କହିଛି, ପ୍ରଥମ ଶ୍ରେଣୀରେ ପାସ୍ କରିବା ପାଇଁ ଅତି କମରେ 60% ନମ୍ବର ଆବଶ୍ୟକ ହୁଏ। ହେଲେ 60% ଯେ କେତେ ହେଲା? 480। 60% ଯେ କେତେ ସମାନ 480। ଦେଖ, 1% ଯେ କେତେ ନମ୍ବର ହେବ? 480 ବାଇ 60। ଶୂନକୁ ଶୂନ କଟିଲା, ଇଏ 48, 848, 6ରେ କଟିଲେ 8, ସମାନ 8। 1% ଯେ ହେଲା 8। ହେଲେ 100% ଯେ କେତେ ହେବ? 100 ଗୁଣନ 8 ସମାନ 800। ମୋଟ ପରୀକ୍ଷାର 60% 480 ହେଲା। 100% ଯେ ହେଲା ମୋଟ ନମ୍ବର, 100% ଯେ କେତେ ହେଲା? 800। ଅତଏବ ମୋଟ ନମ୍ବର ହେଲା 800। ଆମେ ଲେଖିବା, ଅତଏବ ମୋଟ 800 ନମ୍ବର ଲାଗି ପରୀକ୍ଷା ହୋଇଥିଲା। 5 ନମ୍ବର, ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 140 ଏବଂ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 175।
ତେବେ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ଏଠି ପୁରୁଣିଆ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 140, ବେଲବାହାଳିର ସଂଖ୍ୟା 175, ମାନେ ବେଲବାହାଳିର ଅଧିକ ଅଛି। ଏଠି ଆମକୁ ପଚାରିଛି ଶତକଡ଼ା କେତେ ଅଧିକ, ମାନେ ଶତକଡ଼ା ବୃଦ୍ଧି। ଆମେ ସୂତ୍ର ସାହାଯ୍ୟରେ କରିବା। ପୁରୁଣିଆ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 140, ବେଲବାହାଳି ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 175। ତେବେ ବେଲବାହାଳି ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ଅପେକ୍ଷା କେତେ ଅଧିକ? 175 ବିୟୋଗ 140। ତେବେ ଅଧିକ ସମାନ କେତେ ହେବ? 175 ବିୟୋଗ 140 ସମାନ 35। ବେଲବାହାଳି ବିଦ୍ୟାଳୟର ଛାତ୍ରଛାତ୍ରୀ କେତେ ଅଧିକ ହେଲା? 35। ଆମେ ଲେଖିବା, ବେଲବାହାଳି ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ଛାତ୍ରଛାତ୍ରୀ ସଂଖ୍ୟାଠାରୁ 35 ଅଧିକ। ହେଲେ ଆମେ ଶତକଡ଼ା ଅଧିକ ବାହାର କରିବା। ଶତକଡ଼ା ଅଧିକ ସମାନ ଶତକଡ଼ା ବୃଦ୍ଧିର ନିୟମ ପକାଇବା। ଅଧିକ ବାଇ ମୂଳ ପରିମାଣ ଗୁଣନ 100। ଅଧିକ କେତେ? 35 ବାଇ ମୂଳ ପରିମାଣକୁ ଆମେ କେତେ ନେବା? 140। 140ରୁ 35 ଅଧିକ, ତେଣୁ ମୂଳ ପରିମାଣକୁ ଆମେ ନେବା 140 ଗୁଣନ 100। ଏଠି ଗୋଟିଏ ଶୂନ, ଏଠି ଗୋଟିଏ ଶୂନ କଟିଲା। ଏଠି 2ରେ କଟିଲେ କେତେ? 5। ଏଠି 2ରେ କଟିଲେ 7। ପୁଣି 35 7ରେ କଟିଲେ କେତେ? 5। ଆଉ କେତେ ହେଲା? 5 ପଞ୍ଚା 25। ଶତକଡ଼ା 25% ଅଧିକ। ଆମେ ଲେଖିବା, ଅତଏବ ବେଲବାହାଳି ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆର ଛାତ୍ରଛାତ୍ରୀ ସଂଖ୍ୟାଠାରୁ 25% ଅଧିକ। ଦେଖ, 6 ନମ୍ବର, ଖଲିଲ ବାବୁଙ୍କ ବଗିଚାରେ 60ଟି ନଡ଼ିଆ ଗଛ ଅଛି ଏବଂ ଜୟନ୍ତ ବାବୁଙ୍କ ବଡ଼ିଆରେ 75ଟି ନଡ଼ିଆ ଗଛ ଅଛି। କ, ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ କମ୍? ଶତକଡ଼ା କମ୍ ପଚାରୁଛି। ଆମେ ପ୍ରଥମେ କମ୍ ବାହାର କରିବା। କମ୍ କେତେ ହେବ? 75 ବିୟୋଗ 60। ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା 60, ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା 75। ହେଲେ ଖଲିଲ ବାବୁଙ୍କର ଜୟନ୍ତ ବାବୁଙ୍କ ଅପେକ୍ଷା କମ୍ କେତେ? 75 ବିୟୋଗ 60 ସମାନ 15। କମ୍ ହେଲା କେତେ? 15। ତେବେ ଶତକଡ଼ା କମ୍, ଶତକଡ଼ା କମ୍ ସମାନ କମ୍ ବାଇ ମୂଳ ପରିମାଣ ଗୁଣନ 100। ଏଠି କମ୍ ହେଲା କେତେ? 15। ମୂଳ ପରିମାଣକୁ ଆମେ ନେବା 60 ଗୁଣନ 100। ଏଠି ଗୋଟିଏ ଶୂନ, ଏଠି ଗୋଟିଏ ଶୂନ କଟିଲା। 10, 2ରେ କଟିଲେ 5, 3, 6, 2ରେ କଟିଲେ 3, 15, 3ରେ କଟିଲେ 5। ଆଉ କେତେ ହେଲା? 5 ପଞ୍ଚା 25। ଶତକଡ଼ା କେତେ କମ୍ ହେଲା? 25%। ଅତଏବ ଖଲିଲ ବାବୁଙ୍କର ଜୟନ୍ତ ବାବୁଙ୍କ ଠାରୁ 25% କମ୍ ନଡ଼ିଆ ଗଛ। ଖ, ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା କେତେ ଶତକଡ଼ା ଅଧିକ? ଜୟନ୍ତ ବାବୁଙ୍କର 75, ଖଲିଲ ବାବୁଙ୍କର 60। ତେବେ ଜୟନ୍ତ ବାବୁଙ୍କର ଅଧିକ କେତେ ହେଲା? 75 ବିୟୋଗ 60, ଅଧିକ ହେଲା 15। ଜୟନ୍ତ ବାବୁଙ୍କର ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଠାରୁ ଅଧିକ କେତେ ହେଲା? 75 ବିୟୋଗ 60 ସମାନ 15। ହେଲେ ଶତକଡ଼ା ଅଧିକ ସମାନ ଅଧିକ ବାଇ ମୂଳ ପରିମାଣ ଗୁଣନ 100। ଶତକଡ଼ା ଅଧିକ କେତେ ହେବ? ଅଧିକ ବାଇ ମୂଳ ପରିମାଣ ଗୁଣନ 100। ଏଠି ଅଧିକ କେତେ ହେଲା? 15। ମୂଳ ପରିମାଣକୁ ଆମେ ଏଠି ନେବା 75 ଗୁଣନ 100। 75 25ରେ କଟିଲେ 25 ତିରି 75, 3, 100 25ରେ କଟିଲେ 25 ଚଉ 100, 4। ଏଠି 15 3ରେ କଟିଲେ 5, 5 ଚଉ 4, 5 ଚଉ 20। ଶତକଡ଼ା କେତେ ଅଧିକ ହେଲା? ଶତକଡ଼ା 20% ଅଧିକ। ଅତଏବ ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା 20% ଅଧିକ।